ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଭିଡ଼ିଓ ମାନେ ଏଇଠୁ ଆରମ୍ଭ କରୁଛେ। ମାନେ କାମ ବି ଆଜି ନାହିଁ। ସକାଳୁ ସକାଳୁ ଆଗେ ଖାଇଦେବା। ଖାଇଦେଇକି ଟିକେ ଆମେ ଆଜି ପ୍ଲାନ୍ କରୁଛେ ଗେଣ୍ଡା ଛାଙ୍କିତେ, ନହେଲେ ମାଛ ଧରତେ ଯିବା। କିଆଡ଼େ ଯିବା ଖାଇସାରିଲା ପରେ ଟିକେ ଦେଖାଯିବ। ହେଲା, ସକାଳୁ ସକାଳୁ ତ ଚାନ୍ଦିନୀ ଆଳୁ, ଆଜି ଆଳୁ ପୋଡ଼ା ହେଇଛି। ଆଉ ସେଦିନ ମାଟି ତାଡ଼ିଲା ବେଳେ, ମାଟି କାଟିଲା ବେଳେ କଙ୍କଡ଼ା ଦୁଇଟା, ଗୋଟେ କଙ୍କଡ଼ା ନା କିସ ସେଗୁଡ଼ା?
କାଇଁ?
ଏଇ ଯେ କଙ୍କଡ଼ା ଗୁଡ଼ା ଯେ ମୁଁ ତାଡ଼ିକି ଆଣିଥିଲି ସେଗୁଡ଼ା।
ସେଇଗା ନାହିଁ, ଖାଇକି ହଜମ ହେଇ।
ଖାଇକି ହଜମ ହେଇଗଲାନି। ଆଜି ଆମର ଆଳୁ ପୋଡ଼ା, ଆଜି ଭାତ ହେଇନି। ଆଜି କାମ ବନ୍ଦ ନା, ସେଥିପାଇଁ ଭାତ କରାହେଇନି। ନା ଭାତ ବସେଇଥିଲୁ ତ?
ପଖାଳ।
ପଖାଳ କରିଦେଇଛୁ ନା। ମାନେ ଡେଲି ଡେଲି ଭାତ, ଗରମ ଭାତ ଖାଇକି ତରକାରୀ ଭାତ ଭଲ ଲାଗେ। ମଝିରେ ମଝିରେ ଚଟଣି ଫଟଣି କରି ଖାଇବୁ, ଭଲ ଲାଗିବ। ତ ସାଙ୍ଗମାନେ, ଆମେ ଚାଲୁଛୁ ମାଛ ଧରତେ। ଆମର ଦୁଇ ଜଣ ଆଗୁଆ ଚାଲିଲେ, ଆମେ ପଛେ ପଛେ ଚାଲିଛେ। ଏଇଟା ବିଲଟାକୁ ଅଧା ରୋଇ ଦେଇ ସାରିଲେନି। ରୁଆ କାମ ତ ଚାଲିଛି ଗୋଟା, ଦେଖିପାରୁଥିବେ ଗୋଟା ଚାଲିଛି। ଏଇଟା ଅଧା କରିଦେଇଛନ୍ତି। ଏଇଟା ପାଣି ସବୁ ମଡ଼େଇ ଦେଇଛନ୍ତି। ଏ ଗୋଟା ବିଲ ସବୁ ଚାରିଆଡ଼େ କରିଛି। ସେପଟେ ଅଧା, ସେପଟେ ଲାଇନ୍ର ଅଧା ରୁଆ ସରିଗଲାଣି। ଏଇଠି ଗୋଟେ ସେଲୁ ଗୋଟେ ତାଡ଼ା ହେଉଛି ନା କ'ଣ ଏଇଠି? ହଁ, ସେଲୁ ଆଜି ତାଡ଼ା ଆରମ୍ଭ କରିଦେଇଛନ୍ତି ସେଇଠି। ସେଲୁ ଦେଖିପାରୁଥିବେ ସେଇଠି। ଏପଟେ ଚାଷ ମାନେ 12 ମାସ ଚାଷ ହୁଏ ତ, ସେଥିପାଇଁ ଏଠି ସେଲୁ ତାଡ଼ୁଛି। ଆଗରୁ ଥିଲା ଗୋଟେ ଏଇଠି।
ଏଇ ସେଲୁଟା କାହାର?
ଏଟା ହେଉଛି ନା ନା।
ବାବୁ।
ହଁ, ବାବୁ ତାଙ୍କର ଏଟା ଚାଲିଛି। ତ ସେମାନେ ପୁରା ଆମେ ନଈକି ପହଞ୍ଚେ। ସେଇଠି ପହଞ୍ଚିଲା ପରେ ସେଇଠି ମାଛ ଧରିବା, ଦେଖିବା। ସେମାନେ ଆମେ କେନାଲ କତିକି ପହଞ୍ଚି ଯାଇଛେ। ଆଉ ସେମାନେ ଆଗରେ ଚାଲିଛନ୍ତି, ମୁଁ ପଛରେ ପଛରେ ଚାଲିଛି। କାହିଁକିନା ତଳକୁ ଚାଲି ଚାହିଁ ଚାହିଁ ଚାଲିତେ ହେଉଛି ନା, ହିଡ଼ ଗୁଡ଼ା ପୁରା ପତଳା ପତଳା ଅଛି। ଦେଖ, ହିଡ଼ ଗୁଡ଼ା ପୁରା ସେପଟେ ହିଡ଼ ଗୁଡ଼ା ପୁରା ପତଳା ପତଳା। ଯଦି ଅନ୍ୟମନସ୍କ ହେଇକି ଚାଲିବ ନା, ପଡ଼ିଯିବ ପୁରା। ସେମାନେ ଆଗରେ ନାହିଁ ଚାଲିଛନ୍ତି। ହଁ, ସେଠି ଅଛନ୍ତି। ଏଠି କେଠି ଢେଙ୍କୁ ବି ଅଛନ୍ତି କହୁଛନ୍ତି, କିଛି ଢେଙ୍କୁ ଅଛନ୍ତି। ଇଏ ରାସ୍ତା ତ କେରକମ ହେଇଯାଇଛି, ପୁରା ଲଟା ହେଇଯାଇଛି। ଏଇଗୁଡ଼ାର ଶିଆଳ ଭୂତ। ଏଟା ଗୋଟେ କ'ଣ ଢେଙ୍କୁ ଏଇଗୁଡ଼ାର ଅଛନ୍ତି। ଗୋଟା ଢେଙ୍କୁ ଗଛ ଅଛି। ଏଇ ନାଳଟାରେ ପାଣି ବି ଶୁଖିଯାଇଛି। ସେପଟେ ଲୋକ ବି ଅଛନ୍ତି, ଘର କରିଛନ୍ତି ସେପଟେ, ଦେଖିପାରୁଥିବେ କେରକ। ଏଗୁଡ଼ାର ରାତ୍ର ମାନେ ଛେଳି ଗୁଠ ଭଳିଆ ପୁରା ଶିଆଳ ଏଇଗୁଡ଼ାର ଅଛନ୍ତି। ସେଇ ତଳେ ତଳେ, ସେଇ ତଳେ ତଳେ ସେଇଗୁଡ଼ାର ପୁରା ଗାତ କରିକି ରହିଛନ୍ତି। ଏଠି ଗୋଟେ ଘାଟ ଥିଲା ନା କ'ଣ ଏଠି? ଘାଟଟା ବି ବନ୍ଦ ହେଇଯାଇଛି। କେବାଟେ ଗଲି? ଗଲା ବର୍ଷ ଯାକୁ ଆସିଥିଲେ, ସେତେବେଳେ ଏଇଗୁଡ଼ାର ଧାନ ନଗା ହେଇନଥିଲା। ସେ ଆମ ସବୁ ମୁଗ, ବିରି ଫିରି ଏଇଗୁଡ଼ାର ସବୁ ନଗା ହେଇଥିଲା। ଏଇଗୁଡ଼ାର ଆସିଥିଲେ। ସେ ବର୍ଷ ଆସିଥିଲେ, ଆଉ ଗୋଟେ ତଳକୁ ଆସିଥିଲେ ବୋଧେ।
ଏଟା କାହାର?
ଆମେ ଜଣାପଡ଼ୁଛି।
ଏଟା କାହାର ଜାଲ? ସେଟା କାହାର ଜାଲ?
ଯା ତୁ ପାଣି କୁଲ ଉଲ ଯାଆନ୍ତା, ତୁ ବସିଗଲୁ ଧରିକି।
ହେଁ, ତୁମର ଯାଉନ, ଆମର ତ ଗେଣ୍ଡା ଛାଙ୍କିବା ଆଉ ତୁମର ତ ମାଛ ଧରିବ ନାଇଁ ନା? ତୁମର ଯାଉନ।
ରାସ୍ତା ଇଏ କି ରାସ୍ତାରେ? ଚପଲଟା ଉପରେ ରଖିଦେମି।
ଚପଲ ଉପରେ ରଖୁନ।
ନା, ତୁ ଚପଲ ପିନ୍ଧିକି ଆ।
ଚପଲ ପିନ୍ଧିକି ଯିମି।
ହଁ, ଚପଲ ପିନ୍ଧିଲେ ପୁରା ବଢିଆ ଆସିବ।
ପୁରା ତ ପୁରା ବୁଲେଟ୍ ଟ୍ରେନ୍ ଭଳିଆ ଯିମି। ଆଉ ଇଏ କି ରାସ୍ତା?
ଛତା
ଓ ଓ,
କୁନ୍ଦୁଲ ଗିଆ ଗयो।
ଇଏ କି ରାସ୍ତାରେ? ଏଠି ଯିବା ପାଇଁ ଦଉଡ଼ି ବାନ୍ଧି ଦେଇଛନ୍ତି ଏଇଠି। ବେଶୀ ପାଣି ହେଇଗଲେ ଏଇଟା ଗୋଟେ ଡଙ୍ଗାର କ'ଣ କରିଦେବେ, ଏଇଟାର ଧରି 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 ଯିବେ। ଏଇଟାର ଦଉଡ଼ିଟା ବାନ୍ଧି ଦେଇଛନ୍ତି ଏଇଠି। ଯେତେବେଳେ ଏଇ ଚତୁର୍ମାସିଆ ପୁରା ଫୁଲ୍ ପାଣି ହେଇଯିବ, ସେତେବେଳେ ଦଉଡ଼ିଟାକୁ ଧରି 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 ଆର ମଥାକୁ ପଳେଇଯିବ। ସେପଟେ ଘର ଅଛି ନା, ସେଇଟା ଗାଁଟା ଅଛି, ଆରପଟ ଗାଁଟା ଗୋଟେ ଅଛି। ସେମାନେ ଉଛୁଣି ଆମେ ଗୋଟେ ଜାଲ ଏପଟେ ବସିଲେ, ଗୋଟେ ଜାଲ ସେପଟେ ବସେଇଛେ। ଆଉ ଏପଟେ ଦୁଇ ଜଣ ମୋର ତାର ଗେଣ୍ଡା ଛାଙ୍କୁଛନ୍ତି। ଆମେ ଖାଲି ଜାଲ ଗୁଡ଼ା ଦେଖିବା। ଖାଲି 5 ମିନିଟ୍ ହେଇଛି, ବର୍ତ୍ତମାନ 5 ମିନିଟ୍ ହେଇଛି ଜାଲ ବସେଇଛେ। ଏ ମାଛ ନାଗି ସାରିଲେନି। ଆମେ ଆଉ ଗୋଟେ ଜାଲକୁ ଯାଉଛେ ମାଛ ଖୋଲିବା ପାଇଁ।
ଖାଲି ଶାନ୍ତ, ଖାଲି ଶାନ୍ତ।
ସେଠିକା ହେଁ।
ଖାଲି ଶାମକା ଶାମକା ଫାମକା ସବୁ ବାଦ ଇଏ ରୁଣ୍ଡା। ତାର କଟିଆ ତାର ଆଗରେ ମାଛ ଘୋଡ଼େଇ ଘୋଡ଼େଇ ଚାଲୁଛି। ତ ସେଠି ଉପରେ ପୁରା କୁହା ହେଇଥିଲା, ସେଠି ବସ୍ତା ଉଲୁଚୁ ପାଣିକି ପୁଣି।
ପାଣି ଉପରକୁ ଆରେ।
ପାଣି ଯେ ଥଣ୍ଡା ହେଇଛି। ଏଇ କଡ଼େ କଡ଼େ ସବୁ ଶିଆଳ ଅଛନ୍ତି। ସେଇ କଡ଼େ କଡ଼େ ସବୁ ଗାତ କରିଛନ୍ତି, ଶିଆଳ ସବୁ ଅଛନ୍ତି। ରାତିରେ ସବୁ ବାହାରିକି ତ ପାଲା କରିବେ ଆଉ ନା। ହରେ ରାମ ହରେ କୃଷ୍ଣ କରିବେ ଶିଆଳ ରାତିରେ। ଟ୍ରାଇପଡ଼ଟା ଆଣିଥିଲେ ଭଲ ହେଇଥାନ୍ତା, ଆଣି ନାହିଁ, ଖାଲି ହାତର। ଗେଣ୍ଡା ପ୍ରଚୁର ଅଛନ୍ତି ଏଠି। ଶାମକା ଗେଣ୍ଡା କମ୍, ଶାମକା ବେଶୀ ଅଛନ୍ତି।
ଶାମୁକା ଶାମୁକା ଗେଣ୍ଡା ତ।
ସେଇଟା ଡଙ୍ଗା କରିଦେଇଛନ୍ତି ନା, ସେଇଟା ଆମ ଥର୍ମାକଲର ଡଙ୍ଗା କରିଦେଇଛନ୍ତି। ସେଇଟା ସେମାନେ ଦେଖିପାରୁଥିବେ, ଡଙ୍ଗାର କ'ଣ କରିଦେଇଛନ୍ତି। ଯେତେବେଳେ ବେଶୀ ପାଣି ହେବ ନା, ସେଇଟାର ବସିକି ଦୌଡ଼ିର ଏପାର ସେପାର ଯିବେ, ଯିବା ଆସିବା କରିବେ। ଦେଖି ଏଇଟା ଉଠା।
ଆମେ କେରକମ ଖୋଲିବା ନା କିସ ଝାଡ଼ିବା?
ନା।
ଫୁଲ ହେଇଯାଇଛନ୍ତି।
ନା, ଖୋଲିବା ଗୋଟେ ଗୋଟେ। ଉଠା ଦେଖି।
ସେଇମି କିସ କାଟି ହବ ନା ଜାଲ?
ଠିକ୍ ଦେଖିପାରୁଥିବେ ସାଙ୍ଗମାନେ, କିରକମ ମାଛ ପଡ଼ିଛନ୍ତି। ଗୋଟେ 5 ମିନିଟ୍ର ଆର ଜାଲ ବସିକି ଆସିଲେ, ଗୋଟେ 5 ମିନିଟ୍ର ମାଛ ଦେଖନ୍ତୁ କିରକମ ପଡ଼ିଛନ୍ତି। ଏଇ ସିଧାର ବେଶୀ ପଡ଼ିଛନ୍ତି, ଦେଖିପାରୁଥିବେ ସାଙ୍ଗମାନେ।
ହଉ, ଗୋଟେ ଗୋଟେ କାଢ଼ିବା।
ଗୋଟେ ଗୋଟେ କାଢ଼ି ହେବନି ନା ଝାଡ଼ିବା?
ଝାଡ଼ିବୁ କେରକମ ଝାଡ଼ିବୁ?
ସେ ଉଞ୍ଚାକୁ ନେଇକି ନା ହେବନି?
କି ଉଞ୍ଚାକୁ ନେବୁ? କି ଉଞ୍ଚା
ଗୋଟେ ଗୋଟେ ଖୋଲିଦେବ।
ଛନ୍ଦି ଯିବ ଯାହା।
ଛନ୍ଦି ଯିବନି, ଖୋଲିବା।
ଖୋଲିବା। ବ୍ୟାଗ ଦେଖା।
ସାଙ୍ଗକୁ ବ୍ୟାଗଟା ଧରିବା ପାଇଁ ବି ନାହିଁ। ସେପଟେ ଆଉ ଜଣେ ଆସିଥିଲେ ହେଇଥାନ୍ତା।
ଜଣେ ଆସବେ।
ଦୁଇ ଜଣ ଖୋଲିତେ, ଏକୁଟିଆ ଖୋଲି ହେବନି। ଯେରକମ ପଡ଼ିଛନ୍ତି ନା, ଏକୁଟିଆ ଖୋଲି ହେବନି।
ଜଣେ ଆସବେ।
ଖୋଲ। ଦୁଇ ଜଣ ଖୋଲିଥିଲେ ଭଲ ହେଇଥାନ୍ତା। 5 ମିନିଟ୍ ହେଲା ନା ହେଇନାହିଁ, ଜାଲ ପୁରା ଭର୍ତ୍ତି ହେଇଛନ୍ତି। ଆଉ ଥରେ ଉଠିବେ, ଆର ଜାଲକୁ ଯିବ, ଆର ଜାଲରୁ ଏ ଜାଲକୁ ଆସିଲା ବେଳକୁ ହେଇଯିବ ନା। ଦୁଇ ଜଣ ନ ଖୋଲିଲେ ହେବନି। ତ ସାଙ୍ଗମାନେ, ମୋବାଇଲ ଧରିବା ପାଇଁ ତ କେହି ନାହାନ୍ତି, ତ ଆମେ ଦୁଇ ଜଣ କି ମାଛ ଟିକେ ଖୋଲିଦେ। ଖୋଲି ସାରିଲା ପରେ କେତେ ମାଛ ହେଉଛନ୍ତି ମୁଁ ଦେଖିବି। ଏକୁଟିଆ ଖୋଲି ହେବନି, ଯେରକମ ପଡ଼ିଛନ୍ତି ନା, ଏକୁଟିଆ ଖୋଲି ହେବନି। ସେମାନେ ସେପଟେ ଗେଣ୍ଡା ଛାଙ୍କୁଛନ୍ତି, ତ ଆମେ ଖୋଲିଦିଏ ଆଗେ। ଢେର ସମୟ ହେଇଗଲାଣି ଜାଲ ବସେଇତେ। ଥରେ ଖୋଲି ଦେଇଥିଲେ ମାଛ, ପୁଣି ଆଉ ଥରେ ଉଠିବା, ଉଠି ଦେଇକି ପୁଣି ସିଧା ପଳେଇବା। 12ଟା ବି ହେଇଗଲାଣି, 12ଟା 20 ହେଇଗଲାଣି। ଯାହା ହେଇଛି ହେଇଛି, ପୁଣି ଉଠେଇକି ପଳେଇଥିବ। ଶୀତ ବି ଲାଗିଲାନି ପୁଣି। ଏଇ ପଳେଇଆ ପଳେଇଆ ତୁ। ଗୋଟେ ଜାଲ ଉଠେଇ ଦେଇଛି, ଆଉ ଗୋଟେ ଅଛି ଆଉ। ଆଁ ଏଇ ଏକା ବେଳେ ଗୁଛେଇ ଦେ ନା ଖୋଲିଦେବା? ଖୋଲିବା, ଘର ଖୋଲିବା ନା। ସେଇଠି ଫଟେଇ ଦେଇଛନ୍ତି ସେ ନା ଫଟା ଥିଲା? ଫଟା ଥିଲା। ସେ ଦଳ ଢେର ନାହିଁ, ସେ ଏଇଟା ଦଳ ଟିକେ ଅଧିକା ହେଇଯାଇଛି। ଏଇ ଦେଖିପାରୁଥିବେ ସାଙ୍ଗମାନେ, କିରକମ ମାଛ ପଡ଼ିଛନ୍ତି। ର ର, ଏ ଦଳ ଗୁଡ଼ା ଟିକେ ଛଡ଼େଇ ଦେବା। ଦଳ ଗୁଡ଼ା ନାଇଁ ନାଇଁ ହେଇଗଲା।
ଶୁଖିଗଲେ ଶୁଖିଯିବ, ଶୁଖିଗଲେ ଭରିଯିବ।
ଦେଖିଥିବେ ସାଙ୍ଗମାନେ, କିରକମ ଲାଗିଛନ୍ତି, ପୁରା ଘୁଙ୍ଗୁର ଭଳିଆ। ସେ ପତ୍ରଟା ଗୋଟେ, ର ର, ଏ ପତ୍ରଟାକୁ ଉଠେଇ ଦିଏ। ମେନ୍ ହେଉଛି ଚିରି ହେଇଛି ବୋଲି ଜାଲଟା, ନହେଲେ ଆଉ ନା। ଏଇଠି ଦେଖିଥିବେ କେତେ ବଡ଼ ଚିରି ହେଇଛି।
ଯେତିକି ଚିରି ସେତିକି ଲାଗିଛନ୍ତି।
ହଁ, ଲାଗିଛନ୍ତି ସେତିକି, ଚିରିଛି ସେତିକି। ଗଲା ଜଲା ଗୁଡ଼ା କାଇଁ ଖୋଲିଦେବା ନାହିଁ ସେମାନେ। ଏଇଟା ଖସିଯିବ, ଖସିଯିବ, ଖସିଯିବ। ଏଇଟା ଉଠି ପାରୁନୁ ଯେ ଦଉଡ଼ିଟା ଧର। ହଁ, ବଡ଼ ବଡ଼ ମାଛ ସବୁ ସାରିଦେଲେ ଆମେ, ଗେଣ୍ଡା ସବୁ ସାରିଦେଲେ। ହଁ, ସେ ଧର। ଜୁଲ ଲଗା के हैया ଚାଲୋ ଗାଡ଼ି ହେଇଆ। ଦେ ବ୍ୟାଗଟା ଦେ ମତେ, ବ୍ୟାଗଟା ଦେ ମତେ, ଦେ ଦେ ଦେ।
କେତେ ଭାରି ଦେଖୁଛ?
ଏତେ ଓଜନ ହେଇଛି, ଟେକି ବି ହଉନି। ପେଲ ମତେ। ର ର ର ର ର, ପେଲିବୁନି, ପେଲିକି ଗଡ଼େଇ ଦେବୁ ନହେଲେ।
ମା, ସବୁ ସାରିଦେଲେ ଲୋ।
ସବୁ ସାରିଦେଲେ ଆମେ ସବୁ। ମା ଗେଣ୍ଡା, ଚପଲ ପିନ୍ଧ।
କାଇଁ?
ମୋ ଚପଲ ପିନ୍ଧ। ସବୁ ମାଛ।
ଖାଲି ଚାମକା।
ଛାମକା ମାଛ ସବୁ। ମାଛ ଗୁଡ଼ା ଆମର ଉଠା ହେଇଛି।
ଜାଲ ତ ନେଇଯିବ ସେଇଟା ପୁରେଇ କରିକି।
ଉଛୁଣି ଆସୁଛ, ପାଇବ ନା ଉଛୁଣି?
ମାନେ ତ ଯେତିକି ସବୁ ଧରି ଦେଇଛନ୍ତି। ମାଛ ଛଡେଇ ସାରିଲା ବେଳକୁ ଘଣ୍ଟା ଲାଗିବ।
ରାଜେଶ, ସେ ଉଛୁଣି ଆସିଛି ମାଛ ଧରତେ।
ଦିଅ, ଆମେ ଛଡେଇ ଦବା।
ଇଏ ଉଛୁଣି ଆସିଛି ତ, ଲାଜ ନାହିଁ, ଉଛୁଣି ଆସିଛୁ ମାଛ ଧରତେ।
ଛଡ଼େଇ ଦିଅ ଜାଲଟା।
ତମର କାହିଁ ହତିଆର?
ଏଇ ନା ଆସୁଛୁ।
ହଁ ଯେ, ତମର ହତିଆର କାହିଁ?
ଏଇ ତାଙ୍କର ହତିଆର।
ଦେଖି ଦେଖି କିସ ଆଣିଛ?
ଜାଲ।
ମସୁରୀ, ମସୁରୀରେ।
ଏଇଟା ତ।
ଛିଡା ଛିଡି କରି ବୁରି ଦେଖ, ରାଜେଶ କରୁଛୁ। ହେଇଟା କଙ୍କଡ଼ା ଆଣିଛି।
ଗୋଟେ।
ଗୋଟେ ନି, କେତେ ଗୁଡ଼ା ଛାଡ଼ିଦେଲି।
ଗୋଟେ କଙ୍କଡ଼ା, ଗୋଟେ କଙ୍କଡ଼ା କିଏ ଖାଇବ ସେ ଗୋଟେ କଙ୍କଡ଼ା?
ହଁ, ଦି ବେଲା ପଖାଳ ଖାଇବି।
ସାଙ୍ଗମାନେ, ଆମେ ଚାଲିଲେ ଦେଖି ଘରେ ଛଡ଼େଇ ପୁଣି କାଁ ଫାଁ ଯାଇତେ ହବ। ଆମ ଜାଲଟା ସେମାନେ ନେଇଗଲେ, ସେମାନେ ଥରେ ବସେଇବେ। ଆମେ ପୁଣି ଚାଲିଲେ ଘରକୁ। ହଉ, ଭାଗ କର, ଭାଗ କର। ଏତିକି ମାଛ ଆଣିଛି, କେତେ 2 କିଲୋ ଖଣ୍ଡେ ହେଇଯିବ ନା?
ବେଶୀ।
ହୁଁ?
2 କିଲୋ ହେଇଯିବ।
ଥରେ ନି ବସେଇଥିଲେ, ଆଉ ଥରେ ବେଳକୁ ଉଠେଇ ଆଣିଲେ।
2 କିଲୋ।
2 କିଲୋରୁ ବେଶୀ ହେବେ। ମାଛ ଗୁଡ଼ା ଯେ ଓଦା ଅଛନ୍ତି ଜଣା ପଡୁନି।
2 କିଲୋ ଖଣ୍ଡେ ହେଇଯିବେ, 2 କିଲୋ ବେଶୀ ହେଇଯିବେ। ଥରେ ତ ବସେଇଥିଲେ, ଆଉ ଥରେ ବେଳକୁ ଉଠେଇକି ଏଇନା ପଳେଇଗଲେ। ଭାଗ କର, ଭାଗ କର।
ହୁଁ ତ।
ଏପଟେ ସେପଟେ କରିଦବ।
ᱡᱚᱛᱚ ᱦᱚᱲ ᱜᱮ ᱢᱮᱛᱟᱜ ᱜᱮᱭᱟ। ନା ନା, ଝୋଲା ଗୁଡ଼ା ଅଛନ୍ତି ସେମାନଙ୍କୁ।
ସେ ଇଏ କରନି ହେଲା, ଭାଗ କରିଦେବୁ ତ। ଥାକ।
କି ମାଛ?
ସେଟା କାଳି ବଇଁଶୀ। ସେଇ ମାଛ ଗୁଡ଼ା ଢେର ବଡ଼ ହୁଅନ୍ତି। ଢେର ବଡ଼, ଗୋଟେ ଛୁଆ ଯେତିକି ବଡ଼ ନୁହେଁ ନା, ସେତିକି ବଡ଼ ହେଇଯାଆନ୍ତି ସେଇଗୁଡ଼ା।
ତାକୁ କେତେ ଦେବା?
ଦୁଇଟା ଲୋକ।
ଏତିକି ଦେଇଦେବା ନା?
ହୁଁ, ସେତିକି ଦେଇଦିଅ।
ହେଇଯିବ।
ହୁଁ।
କିସରେ ଦେବା?
ତାକୁ ଗୋଟେ ଜରି ଫରି ଦେ।
ତମର
ସେଟା କାହା ବ୍ୟାଗ୍ ସେଟା?
ଏଇଟା କାର ବ୍ୟାଗ୍? ତୋର ଗୁଡ଼ା ତୋ ବ୍ୟାଗରେ ପୁରା, ତାକୁ ଗୋଟେ ପଲିଥିନ୍ ଦେଇଛି।
ପଲିଥିନ୍ ଗୋଟେ ଆଣ। ସାଙ୍ଗମାନେ, ଉଛୁଣା ଆମେ ଗାଧେଇ ଆସିକି ଟିକେ ମାଛ ଗୁଡ଼ା ଟିକେ ରାନ୍ଧିବା। ରାନ୍ଧିକି ଖାଇକି ତାପରେ ଯାଇକି ଅଲଗା କାମ କରିବା। ମାଛ ଗୁଡ଼ା ରାନ୍ଧିକି ଯାଇନଥିଲେ, ଖାଲି ବାଛି ଦେଇକି ପଡ଼ିଗଲେ ଗାଧେଇତେ। ଆଉ ଉଛୁଣି ଗାଧେଇ ଆସିକି ଉଛୁଣି ରାନ୍ଧୁଛେ। ମାଛ ଗୁଡ଼ା ସେ ରାନ୍ଧୁଛନ୍ତି। ତେନ୍ତୁଳି ଗୁଡ଼ା ଆଉ କିଛି ଜାର ଫାର ରଖିଲୁ, ଏଇଠି ରଖିଦେଇଛୁ।
ଜାର କାହିଁ କଥା?
ଜାର ଗୋଟେ କିଣିତେ ହେବ। ଜାର ଗୋଟେ କିଣିକି ସେଥିରେ ପୁରେଇଦେବା, ଆଉ ସେ ତେନ୍ତୁଳିଟା ଆଉ ଖରାପ ହେବନି। ଫାଙ୍କା ରହିନେ ଏଇ ମାଛ ମାଛି ତ ବସନ୍ତିନି, ତେନ୍ତୁଳି ଗୁଡ଼ା ବସନ୍ତିନି ନା? ନାଇଁ, କିଛି ହେବନି। ସେ ମାଛି ଯେଠି ବସିବନି, ସେଇଟା ଖରାପ ହେଇଯିବ।
ଖାଲି ଖଟା ଶାଗ ତ ଖୋଜୁଛି।
ଖଟା ଶାଗ ଯାଇ କେଉଁଠୁ ଆଣିବୁ ଉଛୁଣି? ଏରକମ ଦିନଟା ଉଛୁଣି ଖଟା ଶାଗ, ଉଛୁଣି ଖଟା ଶାଗ ଟାଇମ୍ଟା ନା। ଉଛୁଣି ବି ତ ବୁଣନ୍ତି ନା?
ଏ ଟାଇମ୍ରେ ଉଛୁଣି ଇଏ ଟାଇମ୍ରେ ବୁଣନ୍ତି, ଆମର ରଜ ପାଖାପାଖି ସେଇ ଟାଇମ୍ରେ ତ ବୁଣନ୍ତି।
ଲଙ୍କା ମିଶେଇବା ନା ନାଇଁ?
ହଁ, ଲଙ୍କା ମିଶେଇବୁ ନା, ଦୁଇଟା ପକା।
ଗୋଟେ ନିମ ପକେଇନି।
ତୁ ଖାଇବୁନି?
ନା, ସେ ତ ମୋର କହିବନି, ଆଉ ଫାଳେ ଅଛି।
ସେ ଗୋଟା ପକା କ'ଣ ଖଣ୍ଡିଆ କଲୁ କେନ? ଗୋଟା ତ ପକେଇ ଦେଇଥାନ୍ତୁ। କଢ଼ାଟା ପୁରା ପତଳା ହେଇଗଲାଣି, ବହୁତ ଶୀଘ୍ର ଗରମ ହେଇଯାଉଛି, ପୁରା ପତଳା ହେଇଗଲାଣି। ନିଆଁଟା ବହୁତ ଜୋର ହେଇଗଲା, ନିଆଁଟା କମା। ସେମାନେ ମାନେ ଆମର ଟିକେ ଚିନ୍ତା ରହିଯାଉଛୁ ଘର କଥା ଟିକେ, ସେ ଗାଈ ମାନେ ବାଛୁରୀଟା ସେ ନାଭିରକୁ ପୋକ ହେଇଯାଇଛନ୍ତି। ତାକୁ ଆଜିକି 2 ଦିନ, 3 ଦିନ, 4 ଦିନ ପାଖାପାଖି ହେଇଗଲାଣି। ହେଇଯିବ ନା 4 ଦିନ ଖଣ୍ଡେ? 4 ଦିନ ଖଣ୍ଡେ ହେବନି। ଏତେ ଚେଷ୍ଟା କରୁଛେ, ଲୋକ ଯାହାଟା କହୁଛନ୍ତି ସେଇଟା ଦେଉଛେ, ତଥାପି ସେ ପୋକ ମରୁନାହାନ୍ତି କି ବାହାରୁନାହାନ୍ତି। ଆଜି ଡାକ୍ତର ଆସିବାର ଥିଲା, ତାର ଆସିଛି କି ଆସିନି ମୁଁ ବି ଜାଣିନାହିଁ। ମୁଁ ଟିକେ ଫୋନ୍ କରିମି, ଫୋନ୍ କରିକି ପଚାରିଦେବ ଡାକ୍ତର ଆସିଛି କି ଆସିନି ବୋଲି। ନାଭି ଜାଗାର ନା, ନହେଲେ ସେଇପଟେ ପେଟକୁ ଚାଲିଯିବ ଯଦି ନା, ବାଛୁରୀଟା ନଷ୍ଟ ହେଇଯିବ ନହେଲେ। ଦେଖ, ହେଇଗଲା କି ହେଇନାହିଁ? ହେଇଯାଇଥିବ।
ହେଇଗଲା।
ହେଇନି?
ହେଇଛି, ହେଇଗଲା।
ହେଇଗଲା। ଆଉ ଟିକେ ଇଏ କରିବୁ, କିସ କୁହନ୍ତି?
ଘାଣ୍ଟିବି।
ନା ନା, ଝୋଳଟା ମାରିବୁ ଆଉ ଟିକେ ପାଣିଟାକୁ।
ଥାଉ ଏତେ।
ସେ ଲଙ୍କା ଦଳା ହବ ତ।
ଲଙ୍କାଟା ଦଳା ହବ ଯେ।
ଓଲା ଜଲ୍ଦି ଭାତ ଦେ ତାହେଲେ। କେମିତି ହେଇଛି?
ଏଗୁଡ଼ା ସବୁ ମା ପାଖରୁ ହିଁ ଶିଖିଥା।
ହୁଁ, ଉଠା, ଇଏ ଉଠା କହୁଛୁ, ଓଲା।
ହେଇଯିବ।
ହୁଁ, ହେଇଯିବ ହେଇଯିବ। ଦେଖି ଦେଖି, ଦେଖା ଦେ କିରକମ ହେଇଛି। ହୁଁ, ହେଇଯିବ। ଏଟା ଆମର ପଥରି ବସା ନା। ସେମାନେ ଅଛନ୍ତି, ଆମେ ଖାଇତେ ବସିଲେ। ହଁ, ତ ଆଜି ତ ମାଛ ପଥରି ବସା କରିଦେଇଛି ଆଉ ପଖାଳ ସାଙ୍ଗକୁ ପଥରି। ମୁଁ ଗରମ ଭାତ କରିଥିଲେ ଭଲ ହେଇଥାନ୍ତା ନାଇଁ?
ହୁଁ, ହଁ, ଏଇନା କରିଦବା ସାଙ୍ଗେ ସାଙ୍ଗେ।
ହଁ, କରିଦେ ତାହେଲେ।
ହଁ?
କରିଦେ।
ସାଙ୍ଗେ ସାଙ୍ଗେ ଚିପୁଡ଼ି ଦେମି ସାଙ୍ଗେ ସାଙ୍ଗେ।
ଗରମ ଭାତ ନା?
ହଁ। ଲଙ୍କା ଟିକେ ଦଳି ଦେଇନା।
ଲଙ୍କା ଲଙ୍କା ତୁ ନେଲୁ କେନେ? ତୁ ତ ଦବୁ କହୁଥିଲୁ।
ନା, ମନ ହେଲା ଦଳିତେ।
ଦଳୁତେ ସେତେବେଳେ କହୁଛୁ ଦୁଇଟା ଲଙ୍କା ପକା, କହିଲୁ ନା।
ନା, ଚୁପା ନେଇ।
ଚୁପାଟା କିସ କରିମି?
ଦଳିବୁ। ସେ କଳା ବଇଁଶୀଟା ସବୁ ଫାଳ କରିବା ନା।
କିଏ କଳା ବଇଁଶୀଟା?
ଅଛି ଗୋଟେ କଳା ବଇଁଶୀ, ସେଇଟା। ଲୁଣ ଟିକେ ଦବ। ଘାଟ। ବଢ଼ିଆ ରକମ ଟେଷ୍ଟ ଲାଗୁଛି।
ପଥରି ବସାର ତାର ଟେଷ୍ଟ ଗୋଟେ ଅଲଗା ରକମ ଲାଗେ।
ଖଟା ଟିକେ ମିଶେଇମି ନା କିସ?
ଏ ଖଟା ମିଶିବ।